ଆଫଗାନିସ୍ତାନ ଷ୍ଟୁଡିଓରେ କେମିତି ଚାଲିଛି ଖବର ପରିବେଷଣ, ଆସିଲା ରୋଚକ ଚିତ୍ର। ତାଲିବାନୀଙ୍କ ବନ୍ଧୁକ ମୁନରେ ଖବର ପଢୁଛନ୍ତି ଉପସ୍ଥାପକ। ଘନି ସରକାରର ପତନ ଓ ତାଲିବାନ ଶାସନରେ ଲୋକଙ୍କ ସୁରକ୍ଷାକୁ ନେଇ ଦେଉଛନ୍ତି ବାର୍ତ୍ତା। କାବୁଲ ବିମାନ ବନ୍ଦର ବାହାରେ ପୁଣି ରକେଟ୍ ମାଡ଼। ହୁତୁହୁତୁ ହୋଇ ଗାଡ଼ି ଜଳୁଥିବାର ଆସିଲା ଚିତ୍ର। ସକାଳ 6:40ରେ ରକେଟ୍ ମାଡ଼ ନେଇ ଜାତୀୟ ଗଣମାଧ୍ୟମରେ ସୂଚନା। ବିସ୍ଫୋରଣ ପଛରେ ଆତଙ୍କବାଦୀ ନା ଆମେରିକା ସେନା, ଅସ୍ପଷ୍ଟ। ଆଫଗାନିସ୍ତାନରୁ ସୁରକ୍ଷିତ ଫେରିଆସିଲେ ଓଡ଼ିଆ ଯବାନ। କାନ୍ଦାହାରରେ ଥିବା ଭାରତୀୟ ବାଣିଜ୍ୟ ଦୂତାବାସ ନିରାପତ୍ତା ଦାୟିତ୍ୱରେ ଥିଲେ କେନ୍ଦ୍ରାପଡ଼ାର ଦୀପକ ଚୌଧୁରୀ। ଦିଲ୍ଲୀରେ ପହଞ୍ଚିବା ପରେ କନକ ନ୍ୟୁଜ୍କୁ କହିଲେ ତାଲିବାନୀଙ୍କ ଆତଙ୍କର ଅନୁଭୂତି। ଭୁବନେଶ୍ୱର ଡୁମଡୁମାରେ ବିଭତ୍ସ ହତ୍ୟାକାଣ୍ଡ। ଗାଡ଼ି ଧକ୍କା ପରେ ଗଣ୍ଡଗୋଳରୁ ଯୁବକଙ୍କର ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। 6 ଜଣଙ୍କୁ ଉଠାଇ ନେଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ରାଜା ଜୟ ସିଂ ଫେରାର। କଟକ ଏସ୍ସିବି ମେଡିକାଲ ଏକ୍ମୋ ୟୁନିଟ୍ରେ ଭର୍ତ୍ତି ହେଲେ ଦ୍ୱିତୀୟ ରୋଗୀ। ସଦ୍ଗୁରୁ ହସ୍ପିଟାଲରୁ ଗ୍ରୀନ୍ କରିଡୋରରେ ଆସିଲେ ବଲାଙ୍ଗୀରର ଜ୍ୟୋତିର୍ମୟ ପଣ୍ଡା। 75 ଦିନ ତଳେ ହୋଇଥିଲେ କରୋନା ସଂକ୍ରମିତ। ପାରା ଅଲିମ୍ପିକ୍ସରେ ଇତିହାସ ରଚିଲେ ଅଭନି ଲେଖାରା। ନୂଆ ରେକର୍ଡ ସହ ସୁଟିଂରେ ଜିତିଲେ ସ୍ୱର୍ଣ୍ଣ ପଦକ। ସେପଟେ ଡିସ୍କସ୍ ଥ୍ରୋରେ ଯୋଗେଶ କଥୁନିଆଙ୍କୁ ରୌପ୍ୟ ପଦକ। ଭାରତର ମେଡାଲ ସଂଖ୍ୟା 7କୁ ବୃଦ୍ଧି। ସାମ୍ନାକୁ ଆସୁଛି ସାମ୍ବାଦିକ ମୁଖା ତଳେ ଲୁଚି ରହିଥିବା ନକଲି ଚେହେରା। କଳିଙ୍ଗ ଲାଇଭ୍ ୱେବ୍ ପୋର୍ଟାଲ ବିରୋଧରେ ବଢ଼ିଚାଲିଛି ଅଭିଯୋଗ। ମାଦ୍ରାସ ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କଲେ ନରସିଂହ। ନକଲି ସାମ୍ବାଦିକ ଚିହ୍ନଟ କରିବାକୁ କହିଥିଲେ କୋର୍ଟ। ସମ୍ବଲପୁରରେ ନାବାଳିକାଙ୍କୁ ନିର୍ଯାତନା। ଘର କାମ କରାଇବାକୁ କହି 17 ବର୍ଷୀୟ ଦଳିତ ଝିଅଙ୍କୁ ଶାରୀରିକ ନିର୍ଯାତନା ସହ ବାରମ୍ବାର ବଳାତ୍କାର ଅଭିଯୋଗ। ବୁର୍ଲା ଥାନାରେ ଲିଖିତ ଅଭିଯୋଗ କଲେ ପରିବାର।